ଆଜି ଗ୍ରହଣ କରିଲେ ରାଜା।
କନ୍ୟା ପିଢ଼ି ଅଟଳ।
ଦେଖ, ଆପଣ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି।
ବେଶ।
ଆପଣଙ୍କର କନ୍ୟା ହଉଛି ସତ୍ୟର ହଉଛି ଅଟଳ। ସେ ପ୍ରକୃତରେ ଯେ ସତ୍ୟତାକୁ ଧାରଣ କରି ରଖେ, ସେ ହଉଛି ସତୀ ନାରୀ।
ବେଶ। ଆଜ୍ଞା। ବେଶ।
ଏଇଠି ସମସ୍ତେ କହୁଛନ୍ତି ଯେ ଏ ନାରୀ ହଉଛି ଯାଇତାଇ ନାରୀ ନୁହଁ, ଦେବଦେବତା କହୁଛନ୍ତି ଆପଣଙ୍କର କନ୍ୟା ହଉଛି ପଦ୍ମିନୀ ଜାତୀୟ ନାରୀ।
ବେଶ। ଆରେ, ନାରୀ ମାନଙ୍କର ଗୋଟେ ପ୍ରକାର ଭେଦ ଅଛି।
ଖାଲି ସେତିକି ନୁହଁ,
ସେଇ କଥା। ଆଜ୍ଞା ମାମା,
ଲତା ମାଇ କି ଜାତି ଲୋ?
ମୁଁ ଜାଣିଛି ନା ଫାଣିଛି, ମୁଁ କିଛି ଜାଣିନି।
ପ୍ରକୃତରେ ନାରୀ ମାନଙ୍କର ଜାତି ହଉଛି ଚାରି:
ଚାରି।
ବୁଝ।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ।
ପଦ୍ମିନୀ, ଚିତ୍ରିଣୀ, ଏକରେ ପଦ୍ମିନୀ, ଦୁଇରେ ଚିତ୍ରିଣୀ, ତିନିରେ ଶଙ୍ଖିନୀ, ଚାରିରେ ହସ୍ତିନୀ।
ହଁ, ବାସ୍। ଆଚ୍ଛା ମାମୁଁ, ଗୋଟେ କାମ କର, ସବୁ ଗୋଷ୍ଠା ଗୋଷ୍ଠା କାରଣ।
ଜାଣିବା କେମିତି କିଏ କୋଉ ଜାତିର ନାରୀ?
ଗୋଟି କରିବ ଆଜ୍ଞା।
ଭଲ ଭାବରେ ମାର୍କ ମନେ ରଖନ୍ତୁ। ଏ ପଦ୍ମିନୀ ପାଦ ଶୋଭାୟା, ମୁଖ ଶୋଭାୟା ଚିତ୍ରିଣୀ, କଟି ଶୋଭାୟା ଶଙ୍ଖିନୀ, ଏ କୁଚ ଶୋଭାୟା।
ସାରେ,
ଓଡ଼ିଆରେ
ପଦ୍ମିନୀ ନାରୀଙ୍କର ପାଦ ସୁନ୍ଦର,
ତାହେଲେ ମୁଁ କଣ ସମସ୍ତଙ୍କ ପାଦକୁ ଅନାଇ?
ଚିତ୍ରିଣୀ ନାରୀଙ୍କର ମୁଖ ସୁନ୍ଦର, ଶଙ୍ଖିନୀ ନାରୀଙ୍କର କଟି ସୁନ୍ଦର,
ମୁଖ ସୁନ୍ଦର, କଟି ସୁନ୍ଦର,
ମାନେ ଅଣ୍ଟା ସୁନ୍ଦର।
ଆଉ ହସ୍ତିନୀ ନାରୀ ମାନଙ୍କର
ବକ୍ଷ। ଏଇଗୁଡାକ ସବୁ ଦେଖି ନାରୀ ନିର୍ଣ୍ଣୟ କରିବ ନା ମାଡ଼ ଖାଇବା କଥା ନା?
ତାକୁ କରିପାରିବନି। ତାହେଲେ ଆଉ ଗୋଟେ ପଦ୍ମିନୀ ମଧୁଭାଷ୍ୟ, ସୁଧାଭାଷ୍ୟ ଚିତ୍ରିଣୀ, ଶଙ୍ଖିନୀ କାକଭାଷ୍ୟ, ଆଉ ଇଏ ଘୋଭାଷ୍ୟ ହସ୍ତିନୀ ହେ।
ଆଉ କଣ
ସବୁବେଳେ ଅଧିକା କଣ ବଜଉଛୁ? କମ ବଜଉଛୁ।
ପଦ୍ମିନୀ ନାରୀ ମାନେ, ପଦ୍ମିନୀ ଜାତୀୟ ନାରୀ ମାନେ ମଧୁର ମଧୁର ଭାଷା କୁହନ୍ତି ବା କଥାବାର୍ତ୍ତା କରନ୍ତି।
ନାରୀମାନେ ବେଶ ଆଜ୍ଞା, ମଧୁର ଭାଷା ଯିଏ କଲା ଆମେ ଜାଣିଲେ ସେ ହେଲା ପଦ୍ମିନୀ।
ପଦ୍ମିନୀ?
ଆଚ୍ଛା, ନାରୀମାନେ
ଚିତ୍ରିଣୀ ଜାତୀୟ ନାରୀ ମାନେ ସାଧା ସିଧା କଥାବାର୍ତ୍ତା କରନ୍ତି,
ହୟା କୋଉଠିକି ଯାଉଛ?
ଆଉ ଶଙ୍ଖିନୀ ଜାତୀୟ ନାରୀ ମାନେ କୁଆ ଭଳିଆ ସବୁବେଳେ ରା ରା କା କା ହଉଥିବେ।
କଣ କର? ଏ ଧର
ଆଉ ଯୋଉମାନେ ହସ୍ତିନୀ ଜାତୀୟ ନାରୀ ମାନେ ସେ ଖାଲି ସବୁବେଳେ ଡିଜେ ଭଳିଆ ସବୁବେଳେ ଖାଲି ଭୋ ଭୋ।
ଜାଣିକି ନାରୀମାନଙ୍କ କଥା ଶୁଣି ମୋ ମନ କଣ ହେଇଗଲାଣି
ହଉ,
ତମେ ପଳେଇବା ଚାଲ।
ନା? ମୁଁ ବ୍ରହ୍ମଚାରୀ ବ୍ରତ ଅବଲମ୍ବନ କରି ତ ମାଇଁ ଠାରୁ ବିଦାୟ ନେଇ ମୋ ବେରିଙ୍ଗରେ ମୁଁ ପଳେଇବି। ମୁଁ ସିଦ୍ଧାନ୍ତ କରିଛି ବ୍ରହ୍ମଚାରୀ ବ୍ରତ ଅବଲମ୍ବନ କରିବି।
କଣ ହେଲା?
ନିର୍ଣ୍ଣୟ କରିପାରୁନି ତ ମାଇଁ କୋଉ କେଟେଗୋରୀର ନାରୀ, ତାର ସବୁ ମିକ୍ସ କଣ କଥା ଗୁଡାକ।
ଆଚ୍ଛା, ବ୍ରହ୍ମଚାରୀ ହେଇଯିବ।
ବାବାଜୀ ହେଇଯିବ।
କହୁଛନ୍ତି ମୋ ମାମୁଁ ବ୍ରହ୍ମଚାରୀ ହେଇଯିବ।
ହଉ, ସବୁର ଗୋଟେ ନୀତି ଅଛି, ନିୟମ ଅଛି, ଗୋଟେ ଧାରା ଅଛି।
ଅଛି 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 ନା?
ଧରାଯାଉ ଆପଣ ଯେତେ ଭଲ ପାଠ ପଢନ୍ତୁ,
ହଁ,
ଆପଣ ସ୍କୁଲକୁ 9ଟା ବେଳେ ଯିବେ, ସାର୍ ଆଲାଉ କରିବେନି? କରିବେନି।
ବିଲକୁଲ ନୁହଁ।
11ଟା ବେଳେ ଗଲେ କରିବେନି। ଯଦି ତମେ ଯିବ ବା ବ୍ରହ୍ମଚାରୀ ହବ, ଏଇ ଗ୍ରାମରେ, ଏଇ ଗ୍ରାମରେ ମୁଁ ଆମର ପୁତ ନନାକୁ କହିକି ଏଇଠି ସବୁ ରଖିଦେବି।
ହଁ, ମୁଁ ସେଇଆ ଭାବୁଛି।
ପ୍ରତ୍ୟେକଙ୍କ ଘରେ ଏଇ କଥା ସବୁ କହିବ, ଏଇ କାମ ସବୁ କରିବ।
କୋଉ କଥା କହିବି କହୁନା?
ଆଉ ହେଲା,
ଆରେ କହୁନା, ମୋ ବେରିଙ୍ଗି ବାନ୍ଧି ସାରିଲିଣି, ଟର୍ଚ୍ଚ ଡାକୁଛି, କୁଆଡ଼େ ଯିବ?
ମୁଁ ଯାଇ ରହିଥାନ୍ତି, ମୋ ଦେହ ଭଲ ନାହିଁ, ମୁଁ ରହିପାରିବିନି, ତମକୁ ରଖିଦିଆଗଲା, କହିବ। ଆଉ ଶୁଣ,
ମତେ ଖାଲି କହିଦିଅ, ମୁଁ ଚିତ୍ତରଞ୍ଜନାକୁ କହିବି।
ଯେବେ ହୋଇବୁ ବ୍ରହ୍ମଚାରୀ
ହେବି,
ଏ
ମୁଁ ବ୍ରହ୍ମଚାରୀ ହେବି, ଛାଡ଼ିବିନି, ହେବି।
ଭେରି ଗୁଡ।
ହବ, ଏଇ ଗାଁରେ ରହିବ, ସମସ୍ତଙ୍କ ଘରେ ଯାଇକି କହିବ ଯେ ଏଇ ଡାକବାଜି ଯନ୍ତ୍ର, ଡାକବାଜି ଯନ୍ତ୍ର ଯେତେ ପର୍ଯ୍ୟନ୍ତ ପାଇଛି ପାଇଛି, ନ ପାଇଛି ସକାଳୁ ଉଠିକିରି ସମସ୍ତଙ୍କ ଘରେ କହିକି ଆସିବ।
କହିବି, କହିବି, କଣ କହିବି? ପାଇଛି, ଯିବି। ମୋର ଭଙ୍ଗା ଟଙ୍ଗା ଗାଡି ଖଣ୍ଡେ ଅଛି, ବୁଲିବାଲି କହିଦେବି କୋଲକାତାଠୁ ଆରମ୍ଭ କରିକି।
ଇଆଡ଼େ ଯେବେ ହୋଇବୁ ବ୍ରହ୍ମଚାରୀ
ଚାରି
ଧନ, ଆଉ ଏ ନୟନେ ନ ଦେଖିବୁ ନା। ଇଆଡ଼େ ଇଆଡ଼େ
ନା, ଆପଣ ଗୋଟେ ପଦ, ଭଲ ପଦ ପଢିଲେ ଗୋଟେ ମନକୁ ରୁଚନ୍ତା ପଡନ୍ତା। ଆପଣ କହୁଛନ୍ତି ଯେବେ ହୋଇ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ, ଆଉ ନାରୀ ଦେଖିବୁନି ଆଉ କାହାକୁ ଦେଖିବୁ?
ଆଖି ଫୁଟେଇ ଦବ।
ଆପଣ ଆଖିରେ ବାନ୍ଧିବ
ତମେ ଗୋଟେ
ହଉ,
ପରା କେମିତି?
କାମ କରୁନା ମାମୁଁ,
ସେଇଟା ପାରିବନି।
ନା, ଗୋଟେ ସାଦା କଥା କହୁନା, ମନକୁ ରୁଚି ନା।
ହଉ ହଉ, ଆସ ଆସ, ଆଉ ଯିବା ଆସିବା ବେଳେ ଟାଇମ ଗୋଟେ ରଖିଦେବ।
ଆପଣ କୁହନ୍ତୁ, ଆପଣ କହୁଛନ୍ତି ଗୋଟା ପେଣ୍ଡାଲକୁ ଛାଡ଼ିକି ଶୁଭ ଅନୁକୂଳ କରି
ନାରୀ ନ ଦେଖିଲେ ନାରୀ ଦେଖ।
କହୁନାହାନ୍ତି, ମୁଁ ଶୁଣୁଛି।
ହଉ ସନାଇ, ଯେବେ ହୋଇବୁ ବ୍ରହ୍ମଚାରୀ ଇଆଡ଼େ ହରିବୁ ସାତ ପାଞ୍ଚ ନାରୀ।
ପାଲା ତମକୁ ଏଇଭଳିଆ କରି 2-3 ମାସ ଖଣ୍ଡେ ଡାକୁଛନ୍ତି, 9 ମାସ ପଡ଼ିଆ ପଡୁଛି। ମୁଁ ଏ ମୋ ଫାର୍ମ ଛୁଆମାନଙ୍କୁ ନେଇ ୟା ତା ପାଖରେ ଗୁଞ୍ଜି ଗାଞ୍ଜି ପାଲା ଗାଇ ସଂସାର ଚଳଉଛି।
ଆଚ୍ଛା, କଣ ହେଲା?
ବେତାଳିଆ କଥା, ମାଡ଼ ଖାଇବା କଥା।
କଣ?
ଆପଣ କହିଲେ ଯଦି ହୋଇବ ବ୍ରହ୍ମଚାରୀ ହରିବୁ 5 7 ନାରୀ, ଏହା କିଏ କଲାଣି?
ମରିବ।
ବର୍ତ୍ତମାନ ୟୁଟ୍ୟୁବ ସର୍ଚ୍ଚ କରିଦେଲେ ଯୋଉ କେସ୍ ଗୁଡ଼ା ଓଡ଼ିଶାର ଆସୁଛି ଫ୍ରଣ୍ଟକୁ, ସେଥିରେ ନିସ୍ତାର ଅଛି। ଆପଣ ଗୋଟେ ପାଲା ଗାଁର ହେଇକି ଏ କଥା କହୁଛନ୍ତି।
ତୁମକୁ ଏଡ୍ସ ହେଇଯିବ।
ଆଚ୍ଛା, ତାହେଲେ ପାରିବନି। ହଉ ହଉ, ଯିବା ଆସିବା ବେଳେ ଆଉ ଗୋଟେ ରଖିବା ନା କଥା
ସାଧା ସାର୍ ଇଆଡ଼େ ଶୁଣନ୍ତୁ, ମତେ କଥାବାର୍ତ୍ତା କରୁନାହାନ୍ତି।
କରୁଥିବା।
ଆପଣ ଗୋଟେ ସାଧା କଥା କୁହନ୍ତେ ମୋ ମନକୁ, ସମସ୍ତଙ୍କ ମନକୁ ରୁଚିଲା ଭଳିଆ କହିଲେ ଆମେ ଗୋଟେ ଆପଣଙ୍କ ପାଲା ଶୁଣନ୍ତୁ, ଜ୍ଞାନ ବୁଝନ୍ତୁ।
ପୁରା ସାଧା କଥା କହିବୁ। ହଉ ହଉ ହଉ, ଏଇଠି ଆସ।
ବେତାଳିଆ ମେତାଳିଆ କଥା
କଣ କରିବା, ଦେହଟା ଖରାପ ହେଇଗଲା। ଆଉ ଛୋଟିଆ କଥା ଗୋଟେ କହିବା। ମାଛ ତୁ ଖାଇବୁ,
କି ବାର ଆଜି ଭାଇକି
ତାର ଠିକ ଅଛି।
ନା ତାଙ୍କର ଗୋଟେ ସତ୍ୟନାରାୟଣ ପୂଜା ହଉଛି, ମାଛ ଖାଇବା କଥା ଆପଣ କହୁଛନ୍ତି।
ମାଛ ତୁ ଖାଇବୁ,
ଖାଇବେ କି ମାଛ ନା କରିଛନ୍ତି?
ମୁଁ କହିବି।
ମାଉଁସ ଖାଇବୁ।
ତମ୍ବା ହାଣ୍ଡି ମଟନ ନା ମାଟି ହାଣ୍ଡି ମଟନ ନା ସିଲଭର ହାଣ୍ଡି ମଟନ, ପର୍ଟିକୁଲାର କଣ?
ଆରେ ମାଛ ତୁ ଖାଇବୁ, ମାଉଁସ ଖାଇବୁ, ଆଉ ଏ ମାଛ ତୁ ଖାଇବୁ, ମାଉଁସ ଖାଇବୁ, ଆଉ ଏ ଆଇଁଷ ଖାଇବୁ ନାହିଁ ରେ, ଆଇଁଷ ଖାଇବୁ ନାହିଁ,
ନାଇଁ,
ନାହିଁ ରେ।
ଏଟା ଗାଁଙ୍କର ଥାଉ। ମାଛ ଖାଇବୁ, ମାଂସ ଖାଇବୁ, ଆଇଁଷ ଖାଇବୁ। ଆଇଁଷ କଣ ଗୋଟେ ଅଲଗା? ଏରେ ମାଛ ମାଂସ ଏଇ ଦିଟା କଣ ନିରାମିଷ? ଶୀତ ନନା ସବା ଆଗରେ ବସିଛନ୍ତି। କାଲି ସକାଳେ କହିବେ ଗୋଟେ ଭୁଲ ପାଲା ବାଲାକୁ ଆଣିକି ମାଛ ମାଂସ କଣ ନିରାମିଷ?
ଏଟା ପାରିବନି।
ଏଟା ନିରାମିଷ ନା?
ହଉ, ନ ପାରିବେ ଆଉ ଗୋଟେ।
ଏଟା ଭାବି ଚିନ୍ତି କହୁଛ, ମାଛ ଦେଖିକି।
ଆରେ କ୍ଷୀରି ତୁ ଖାଇବୁ, ଖିଚୁଡ଼ି ଖାଇବୁ, ଆରେ କ୍ଷୀରି ତୁ ଖାଇବୁ, ଖିଚୁଡ଼ି ଖାଇବୁ, ଆଉ ଏ ଅରୁଆ ଖାଇବୁ ନାହିଁ ରେ, ଅରୁଆ ଖାଇବୁ ନାହିଁ।
ମୁଁ ରାଣ୍ଡ ନ ମରିକି ବଞ୍ଚିବି କାହିଁକି? ଆମ ସାଙ୍ଗରେ ପାଳି କାହିଁକି ରହୁଛି?
ଏଇ କଥା ପରା।
ଆରେ ଆମ୍ବୁଲ ଖାଇବୁ, ତେନ୍ତୁଳି ଖାଇବୁ, ଆଉ ଏ ଆମ୍ବୁଲ ଖାଇବୁ, ତେନ୍ତୁଳି ଖାଇବୁ, ଆଉ ଏ ଖଟା ଖାଇବୁ ନାହିଁ ରେ, ଖଟା ଖାଇବୁ ନାହିଁ।
ଚିତ୍ତ ନନା, ଏ ଗାଁକୁ ଆଣିଲେ ୟା ମୁଣ୍ଡ ଠିକ ନାହିଁ, ୟା ମୁଣ୍ଡ ଭୋମିଟିଂ ଟେଣ୍ଡେନ୍ସି
ଚିନି ତୁ ଖାଇବୁ,
ଫେର
ହେଇଗଲାଣି।
ଗୁଡ଼ ତୁ ଖାଇବୁ,
ଆରେ ଆପଣଙ୍କର ଭୋମିଟିଂ ଟେଣ୍ଡେନ୍ସି କ୍ରିଏଟ ହେଇଗଲାଣି।
ଆର ସୁନା ଭାଇ କଙ୍କାଳ ଖୋଲିଯିବ।
ଆପଣଙ୍କୁ ମୁଁ ମେଡିକାଲ ଟିକେ ନେଇଯିବି ପାଲା ସଇଲେ ଆପଣଙ୍କ ବ୍ରେନ୍ ଠିକ ନାହିଁ।
ଚିନି ତୁ ଖାଇବୁ,
ବାବା ଭାଇ,
ଚିନି ଖାଇବୁ ନା ଡାଇବେଟିସ୍ ହବ।
ଗୁଡ଼ ତୁ ଖାଇବୁ, ମିଠା ତୁ ଖାଇବୁ ନା।
ଚିନି ଗୁଡ କଣ ଆମିଳିଆ?
ଆମର କଣ ଭୁଲ? ସେଇ କଥା ତ, ଚିନି ତ ମିଠା, ଗୁଡ଼ ତ ମିଠା,
କହିଲା ଚିନି ତୁ ଖାଇବୁ, ଗୁଡ ତୁ ଖାଇବୁ, ମିଠା ଖାଇବୁ ନାହିଁ।
ମିଠାଟା କଣ?
ଆରେ ଲିମ୍ବ ତୁ ଖାଇବୁ, କଲରା ଖାଇବୁ, ଲିମ୍ବ ତୁ ଖାଇବୁ, କଲରା ଖାଇବୁ, ଆଉ ଇଏ ପିତା ଖାଇବୁ ନାହିଁ ରେ, ପିତା ଖାଇବୁ ନାହିଁ।
ଆରେ ଚିନି ସାରେ
ତାଙ୍କ ଆଡେ ଯୋଉ ନିମ ଆଉ ଯୋଉ କଲରା
ଆପଣଙ୍କ ଆଡ଼େ କଣ ମିଠା?
ସେଟା ପିତା ଲାଗେ ନା ମିଠା ଲାଗେ ବୋଧେ?
ଆପଣ ୟାକୁ ସାରେ ୟାକୁ ପଦକୁ ଯୋଡ଼ିକି କହୁଛନ୍ତି ନା ଗୋଟା ଶାସ୍ତ୍ର ଲେଖା ହେଇଛି କହୁଛନ୍ତି?
ହଉ,
ଆପଣ ବୁଝାଇ ପାରିବେନି? ବୁଝାଇ ପାରିବେ ନା ଗୋଟେ ପଦ? ମୁଁ ଯାଇ ମନ ବଳାଇଥିଲି କଣ ହେଇଥାନ୍ତି ବାବାଜୀ ମାତାଜୀ, କିନ୍ତୁ ଆଉ ମନ ବଳୁନି ଆପଣଙ୍କ କଥାକୁ ଶୁଣି।
ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନା।
ନ ଦେଖିବୁ ନାହିଁ ମୋ ଝାଞ୍ଜଆଣ ପଦ ଆଇଲା ମୂଳକୁ।
ପରମଶାସ୍ତ୍ର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ।
କଣ ଜଗନ୍ନାଥ ଦାସ କହିଲେ?
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ହୋ ସାଧୁ ଆଉ ଏ ଭବସାଗର
ସାଧୁ ଜାନେ ଭ୍ରାନ୍ତି ହୋ।
ହୃଦୟ ଦେଇକି ବୁଝିଲେ ସବୁ ବୁଝିବା।
ବୁଝିଲେ।
ହଉ, ବର୍ତ୍ତମାନ ଆଗକୁ ଚାଲିଯିବା।
ତାର ଇଏ ହେଲା ତତ୍ତ୍ୱ। କନ୍ୟା ବସିଯା
ଲକ୍ଷ୍ୟ ଦେବେ ମୋର ପଣ୍ଡିତ କଦମ୍ବ ଏବଂ ମୋର ଉତ୍କଳିଆ ସୀମନ୍ତିନୀ ମା ମାନେ।
ଆଜ୍ଞା। ସାବିତ୍ରୀ ସତ୍ୟବାନଙ୍କର ବିବାହ କାର୍ଯ୍ୟ ହବ। ଏ ବାଜାବାଲା, ମଙ୍ଗଳ ବାଦ୍ୟ ଟିକେ ତୁ ବଜେଇ ଦେ, ମୁଁ ବାହାଘର କରିଦଉଛି।
ଆଜି ସାବିତ୍ରୀଙ୍କ ସହିତ ଧୁମଧାମରେ ରାଜା ସତ୍ୟବାନଙ୍କ ସହିତ ଆଜି ବିବାହର ଆୟୋଜନ କରିଛନ୍ତି। ନନା, ଶୀଘ୍ର ଶୀଘ୍ର ମନ୍ତ୍ର ପାଠ କର, ସମୟ
ଲା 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 ଲା।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ହେ ବେଳ ଗଡ଼ି ଯାଉଛି, ରୁହ। ବରକନ୍ୟା ଆସି ବସ। କହିଲା ଯଥା ରାବଣସ୍ୟ ମଦ ଭାଟି ଯଥା ନଳସ୍ୟ ଦମକଳ।
ଇଏ ପଣ୍ଡିତ ଭଲ ମନ୍ତ୍ର ପଢୁନାହାନ୍ତି। କଣ ଦମକଳ?
ସେଇଥିପାଇଁ ଆଜି କଣ ହଉଛି ଜାଣିଛ କି?
ଆରେ ବାହାଘର ପାଟରେ ଲେଖା ହେଇଛି, କହିଲା ଯଥା ନଳସ୍ୟ ତଥା ଦମକଳ।
ଏ ଗାଁ ଗାଁ ସାହି ସାହିରେ,
ଯଥା ଅସୁବିଧା କିଛି ହେଲା କି ସାରେ?
ବାପ ପୁଅ ଭାଇ ଭାଇରେ, ସ୍ୱାମୀ ଆଉ ସ୍ତ୍ରୀ ଭିତରେ
କଣ ହେଲା? ଅସୁବିଧା କୋଉଠି ରହିଲା?
ଏ ହାତେ ଜାଗା ଲାଗି ହାତ ଉଠା ଉଠି,
ବେଶ।
ଏ ସ୍ୱାର୍ଥରେ ସଭିଏଁ ହେଲେ ବାଉଳା।
ଏଇ ଏଇ
ଦେଖ କଳି କାଳ ହୋ ଭାଇ ଲାଗିଛି ଲୀଳା ହୋ ଲାଗିଛି।
ଲୀଳା ଦେଖ କଳି କାଳ ହୋ ଭାଇ ଲାଗିଛି ଲୀଳା ଲାଗିଛି ଲୀଳା ଦେଖ କଳି କାଳ ହୋ ଗାଁ ଗାଁ ସାଇ ସାଇ ରେ ବାପ ପୁଅ ଭାଇ ଭାଇ ରେ।
ଏ ହାତେ ଜାଗା ଲାଗି ହାତ ଉଠା ଉଠି,
ଜାଗା ଲାଗିଆ
ଏ ହାତେ ଜାଗା ଲାଗି ହାତ ଉଠା ଉଠି,
ହାତେ ଜାଗା
ଆଉ ଏ ସ୍ୱାର୍ଥରେ ସଭିଏଁ ହେଲେ ବାଉଳା। ଦେଖ କଳି କାଳ।
ଭାଇ ଲାଗିଛି ଲୀଳା ହେ ଲାଗିଛି ଲୀଳା
ଧୀରେ ଧୀରେ ଶୁଣୁଥିବେ ସର୍ବସାଧୁ ଜନ,
ଲୀଳା ହେ
ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନା।
ଲୀଳା ହେ
ଇଏ ଧୀରେ ଧୀରେ ଶୁଣୁଥିବେ ପଣ୍ଡିତ ପ୍ରବର,
ଲୀଳା ହେ
ଆଉ ଇଏ ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ କାରବାର। ଲାଗିଛି ଲୀଳା ଏ କଳି କାଳ। ଆଜି ସାବିତ୍ରୀଙ୍କର ସହିତ ସତ୍ୟବାନଙ୍କର ବିବାହଘର କାର୍ଯ୍ୟକ୍ରମ ସରିଯାଇଛି। କିନ୍ତୁ ଆଜ୍ଞା ମନ ଜାଣେ ପାପ, ମା ଜାଣେ ବାପ।
ବେଶ।
ମନ ପଡିଗଲେ ଆଜ୍ଞା ସମସ୍ତେ ଜାଣନ୍ତି, ହେଲେ ମନ ପଡିଗଲେ କିଏ କଥା ଜାଣେ?
ନାଇଁ ନାଇଁ।
ସାବିତ୍ରୀ ଏ କଥା ଜାଣିଛି।
ବେଶ।
ଯେଉଁଦିନ ବିବାହଘର ଦିନ ଠାରୁ ଏକ ବର୍ଷ ହେଇଯିବ, ସେଇଦିନ ସତ୍ୟବାନଙ୍କର ଜୀବନ ଚାଲିଯିବ।
ଦିନ ଗଣୁଛି ରାଜା ସତ୍ୟ।
ଦିନ ପରେ ଦିନ ପରେ ମାସ ଆଜି ଅତିକ୍ରମ କରି ଚାଲିଛି। ଆଜି ସତ୍ୟବାନଙ୍କର ଆଉ ମୃତ୍ୟୁର ଦିନ ଆଉ 3 ଦିନ ଥାଏ। ସାବିତ୍ରୀ ଆଜି ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରିଛି ଏବଂ ବଣରେ ବନଦେବତୀଙ୍କୁ ପୂଜା କରିଛନ୍ତି। ଆମମାନଙ୍କର କେତେ ଭକ୍ତି ଅଛି ମା, ସେ କଥା ଆମେ ଜାଣିବା।
ଆଜ୍ଞା ଆଜ୍ଞା
ଆଜି ଜିଦ୍ କରି ବସିଛି ସାବିତ୍ରୀ, ସ୍ୱାମୀ ଆଜି ତୁମ ସହିତ ମୁଁ ଆଜି
ଆଜ୍ଞା, ମୁଁ ତୁମ ସାଥିରେ ଯିବି ତୁମେ ଫଳମୂଳ ସଂଗ୍ରହ କରିବାକୁ ମୁଁ ପୋଟେଇକି ରଖିବି, ମୁଁ ତୁମ ସାଙ୍ଗରେ ଯିବି।
ଭଲ କଥା।
କାହିଁକି ଯିବି ଜାଣିଛ? ସ୍ୱଭାବ କବି, ପ୍ରକୃତି କବି, ସମ୍ବଲପୁର ଜିଲ୍ଲା ବରପାଲିର କବି, ତନ୍ତବାୟ ପରିବାରର କବି ଗଙ୍ଗାଧର ମେହର ସୁନ୍ଦର ଭାବରେ
ଆଜ୍ଞା। ଗଙ୍ଗା ଯିବ। ଗଙ୍ଗାଧର କଣ କହିଲେ ସାରେ?
କଣ ଲେଖିଲେ?
ଆଜ୍ଞା।
ସ୍ୱାମୀ ଗୁରୁ ସ୍ୱାମୀ
ଏଇ ଧୀରେ।
ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ ଓ।
ସାବିତ୍ରୀ ଆଜି ସ୍ୱାମୀଙ୍କ ପାଦ ପଙ୍କଜ ତଳେ ଆଜି ଦୁଇ ହସ୍ତକୁ ଯୋଡ଼ି କହୁଛନ୍ତି, ହେ ସ୍ୱାମୀ, ତୁମେ ମୋର ଇହକାଳ ପରକାଳ ଦେବତା।
ସ୍ୱାମୀ, ଏ
ଏକ ବର୍ଷ ମଧ୍ୟରେ ମୁଁ କିଛି ମାଗି ନାହିଁ, ଖାଲି ଏତିକି ମାଗୁଛି, ତୁମ ସହିତ ମୁଁ ଫଳ ତୋଳିବା ପାଇଁ ଜଙ୍ଗଲକୁ ଯିବି।
ନାଇଁ ନାଇଁ, ମୁଁ ଆପଣଙ୍କୁ ଦେଖ ସାବିତ୍ରୀ, ପିତା ମାତାଙ୍କର ବିନା ଅନୁମତିରେ ମୁଁ ଗୋଟିଏ ପାଦ ଆଗକୁ ବଢାଇନି। ମୋ ବାପା ମାଙ୍କର ନିର୍ଦ୍ଦେଶ ନାହିଁ, ତାଙ୍କଠୁ ଅନୁମତି ଆଣ, ମୁଁ ତୁମକୁ ସାଥିରେ ନେବି।
ମୋ ପିତା ମାତା ଯଦି ତୁମକୁ ଆଦେଶ ଦିଅନ୍ତି, ଯଦି ଅଧିକାର ଦିଅନ୍ତି, ତେବେ ମୁଁ ନିଶ୍ଚିତ ଭାବରେ ତୁମକୁ ମୋ ସଙ୍ଗରେ ନେବି।
ବେଶ, ହେଇ
ହେ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିଛି ଯାଇ ସାବିତ୍ରୀ ନିବେଦନ ମାଗୁଛି, ନିର୍ଦ୍ଦେଶ ବା ଆଦେଶ ମାଗୁଛି, ଏତିକି ଦୟା କରନ୍ତୁ, ଆପଣଙ୍କର ପୁତ୍ରଙ୍କ ସହିତ ମତେ ଯିବା ପାଇଁ ଜଙ୍ଗଲକୁ ନିର୍ଦ୍ଦେଶ ଦିଅନ୍ତୁ।
ବେଶ ଆଜ୍ଞା, ହେଇ ହେଇ ଆଜ୍ଞା, ବେଶ ବେଶ ଆଜ୍ଞା
ଏହି ନ୍ୟାୟରେ ଆଜି ଯେତେବେଳେ ସାବିତ୍ରୀ ଅଳି କରି ବସିଛି,
ଆଜ୍ଞା,
ଯେତେବେଳେ ଅଳି କରି ବସିଛି, ଆଜି ରାଜାରାଣୀ ଦୁହେଁ କହିଛନ୍ତି, ଆରେ ମା, ଜୀବନରେ କିଛି ମାଗି ନଥିଲୁ, ହେଲେ ଯେତେବେଳେ ଏତିକି ମାଗିଛୁ, ନିଶ୍ଚିତ ଭାବରେ ମୁଁ ନିର୍ଦ୍ଦେଶ ଦେଉଛି, ମା, ତୋ ସ୍ୱାମୀଙ୍କ ସହିତ ତୁ ମନ ଆନନ୍ଦରେ ଜଙ୍ଗଲକୁ ଯାଇ ଫଳମୂଳ ତୋଳି ଆଣିବ।
ହେ ହେ, ନା ନା, ଯିବୁ, ହଁ
ସାବିତ୍ରୀ ଆଜି ସତ୍ୟବାନଙ୍କ ସହିତ ଜଙ୍ଗଲକୁ ଯାଇ ପହଞ୍ଚି ଯାଇଛି।
ବେଶ,
ସତ୍ୟବାନ ଆଜି ଫଳ କିଛି ତୋଳି ଆଣି ସାବିତ୍ରୀ ପାଖରେ ଦେଇଦେବା ପରେ
ଓହୋ,
ଶୁଖିଲା ଗଛଟିଏ ଦେଖିଛି ବା କାଠ ଗୋଟିଏ ଦେଖିଛି, କୁରାଢି ବା କୁଠାରକୁ କାନ୍ଧରେ ଧରିଥିଲା।
ଜାଳେଣୀ କାଠ
ଆଜି ଯେତେବେଳେ ଗଛ ଉପରକୁ ଚଢି ଯାଇଛି, ଦୁଇ ଚାରି ଚିଟା ମାରିବା ପରେ ହଠାତ୍ ଆଜି ଚିତ୍କାର କରିଛି, ସାବିତ୍ରୀ,
ଆଜ୍ଞା, ବେଶ, ପରେ ହେ ହେ,
ସାବିତ୍ରୀ, ମୋ ମୁଣ୍ଡ କଣ ହେଇଯାଉଛି ସାବିତ୍ରୀ, ମୋ ଦେହ କଣ ହେଇଯାଉଛି, ମୋ ପାଦ ଥରୁଛି, ମୋ ଦେହ କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି ସାବିତ୍ରୀ, ମୁଁ ଆଉ ବଞ୍ଚିବି ନାହିଁ ରେ।
ମୋ ପାଦ ଧରୁଛି, ବେଶ,
ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ମୋ ସୀମନ୍ତ, ହେବ କି ଶୂନ୍ୟ ମୋ ସୀମନ୍ତ। କଣ ହେଇଛି ତୁମର? ଆଜି କୋଳରେ କୋଳେଇ ଆଣିଛି ସାବିତ୍ରୀ ସତ୍ୟବାନଙ୍କୁ। ହେ ସ୍ୱାମୀ, କଣ ହେଲା ତୁମର? ସତକୁ ସତ ମୁନିଙ୍କର ବାକ୍ୟ ଆଜି ସତ ହେବ କି? ମୋ ସୀମନ୍ତ ଆଜି ଲିଭିଯିବ, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଆଜି ଲିଭିଯିବ।
ବେଶ
କାହାକୁ ଡାକିବି ଏ ଜଙ୍ଗଲ ମଧ୍ୟରେ?
ବେଶ
କିଏ ବା ମୋ ଡାକ ଶୁଣିବ?
ଆଜ୍ଞା,
କାହାକୁ ମୁଁ ଡାକିବି?
ହେ ହେ
ଆଜି ହାତ ଯୋଡ଼ି ଦେଇଛି ପ୍ରଭୁଙ୍କ ପାଖରେ। ପ୍ରଭୁ, ଜୀବନରେ କେତେବେଳେ କିଛି ମାଗି ନାହିଁ, ଖାଲି ଏତିକି ମାଗୁଛି, ଏ ଜଙ୍ଗଲ ମଧ୍ୟରେ କିଏ ମୋର ସାହା ହେବ, କିଏ ମୋର ସାହା ହେବ? ଆଜି ନିତ୍ୟାନନ୍ଦ ଦାସଙ୍କର ସେହି ଭକ୍ତିକୃତ ଜଡ଼ାଟି ଆଜି କେମିତି ଭାବରେ ଆଜି ଡାକୁଛି ସାବିତ୍ରୀ।
ଆଜ୍ଞା ଆଜ୍ଞା,
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା,
ଆ
ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ହଇତେ କରିବ, ହେ କରୁଣା ଭଣ୍ଡାର ଫେଇ ଗଲେ ନାଶ ଦୂରୀଭୂତ କରିବା ପାଇଁ, ଦୁଃଖକୁ ବିନାଶ କରିବା ପାଇଁ ଆଜି ବଡ ଦେଉଳରେ ପତିତ ପାବନ ଉଡ଼ାଇ ଡାକୁଛ, ଆରେ ଆସ ଭକତ ଆସ।
ତାର ପରିଚୟ ତୁମକୁ।
ହେଲେ ଯଦି ମୋ ଆଖି ଆଗରେ ମୋ ସ୍ୱାମୀଙ୍କର ଜୀବନ ଚାଲିଯାଏ, ତାହେଲେ କେହି କୌଣସି ନାରୀ ଆଉ
ପ୍ରଭୁ ଡାକିବେ।
ପ୍ରଭୁଙ୍କୁ ଡାକିବେ ନାହିଁ, ଆଉ ପତିବ୍ରତା ନାରୀ ହେବେ ନାହିଁ, ସ୍ୱାମୀଙ୍କର ସେବା କରିବେ ନାହିଁ। ହେ